ଶ୍ରୀମନ୍ଦିର ସୁରକ୍ଷା ସମିତି ଦାନଗଦି ତରଫରୁ ଦାନଗଦି ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଶୋଭାଯାତ୍ରା। ଯାଜପୁର ଦାନଗଦିଠାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପାଇଁ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଡାକରା ତରଫରୁ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ଅବୈଧ ଖନନକୁ ପ୍ରତିବାଦ ଓ ବିକ୍ଷୋଭ ଦାନଗଦି ବ୍ଲକ ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ସମିତି ଦାନଗଦି ତରଫରୁ କଳିଙ୍ଗନଗର ଶିଶୁ ମନ୍ଦିରରେ ଏକ ବୈଠକ ହୋଇ ଏକ ଶୋଭାଯାତ୍ରା ବାହାରି ଦାନଗଦି ବଜାର ପରିକ୍ରମା କରିଥିବାର ଦେଖିବାକୁ ମିଳିଛି। ଦାନଗଦି ବ୍ଲକଠାରେ ପହଞ୍ଚି ସେଠାରେ ଏକ ଘଣ୍ଟାର ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଶ୍ରୀମନ୍ଦିର ସୁରକ୍ଷା ସମିତି ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ବଳ, ଜିଲ୍ଲା କାର୍ଯ୍ୟବାହକ ବରୁଣ କୁମାର ବଞ୍ଛୋର, ବିଭାଗ ସଂଘ ଚାଳକ କାମପାଳ ସାହୁ, ବ୍ଲକ ସଂଯୋଜକ ଗୋପୀନାଥ ରାଉତ, ସହ ସଂଯୋଜକ ଶରତ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଅଭିଭାଷଣ ଦେଇଥିଲେ।
ବଳ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଯାଜପୁର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଭାବେ ଖନନ କାର୍ଯ୍ୟ ଚାଲିଛି, କାହିଁକି ସରକାର ଏମିତି କରୁଛନ୍ତି? କାରଣ କ'ଣ ରହିଛି ତାଙ୍କର?
ବିଗତ 2 ମାସ ହେଇଗଲାଣି, ପ୍ରାୟ ସମସ୍ତ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ମଧ୍ୟ ଏ ବେଆଇନ ଖନନ ବାବଦରେ ଲେଖୁଛନ୍ତି। ଆଜି ଆମେ ଆର ପ୍ରତିବାଦ ସଭା ସାରା ଓଡ଼ିଶାରେ 25 ତାରିଖରୁ ଆରମ୍ଭ ହେଲାଣି। ମେ 25ରୁ ଜୁନ୍ 5 ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଓଡ଼ିଶା ପ୍ରାନ୍ତର ସ୍ଥିର କରାଯାଇଛି। ଆଜି ଯାଜପୁର ଜିଲ୍ଲାରେ ଏଇଟା ଷଷ୍ଠ ଦିନରେ ପହଞ୍ଚିଛି। ଏହା ମଧ୍ୟ ଯଦି ଆଗାମୀ ଦିନରେ ଏଇ ଯେଉଁ ବେଆଇନ ଖନନ ଚାଲିଛି ଯଦି ବନ୍ଦ ନ କରାଯାଏ, 5 ତାରିଖ ପରେ ପ୍ରାନ୍ତ ସାରା ଓଡ଼ିଶାବାସୀ ନିଷ୍ପତ୍ତି ଅନୁସାରେ ଏକ ବଡ଼ ଆନ୍ଦୋଳନ, ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିର ସୁରକ୍ଷା ସମିତିର ଦାନଗଦି ଖଣ୍ଡର ସଂଯୋଜକ।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବିଷୟରେ କହିବେ?
ଆଜ୍ଞା। ଆଜି କାର୍ଯ୍ୟକ୍ରମ ରହିଛି ଦାନଗଦି ଆମ ବ୍ଲକ ସମ୍ମୁଖରେ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରତ୍ୟେକ ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଲୋକ ଏ ବିଷୟରେ କେମିତି ଧାରଣା ନିଅନ୍ତୁ, ତାଙ୍କ ଭିତରେ ଜନଜାଗରଣ ସୃଷ୍ଟି ହେଉ, ଏହି ଲକ୍ଷ୍ୟରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଏଥିରେ ଅନେକ ସଂଗଠନ ଯୋଗ ଦେଇଛନ୍ତି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏଥିରେ ଆମର ସାମିଲ ହେଇଛନ୍ତି, ଜଗନ୍ନାଥଙ୍କର ଚାରଣ ଗୋଷ୍ଠୀ, ଶିକ୍ଷା ବିକାଶ ସମିତି, ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ପ୍ରତ୍ୟେକ ଏବଂ କୀର୍ତ୍ତନ ପ୍ରେମୀ, ଜଗନ୍ନାଥ ପ୍ରେମୀ କୀର୍ତ୍ତନ ମଣ୍ଡଳୀ, ଅନେକ ସଂସ୍ଥା ଏଥିରେ ଯୋଡ଼ି ହେଇଛନ୍ତି।
ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ବେଆଇନ ଖନନ କାର୍ଯ୍ୟକୁ ବନ୍ଦ ନ କରିଛନ୍ତି, ତା ଏ ପର୍ଯ୍ୟଟନ ଆଜି ତା ମନ୍ଦିରକୁ ଭାଙ୍ଗି ସେ ଜାଗାରେ ଯେଉଁ ଖନନ କାର୍ଯ୍ୟ କରି ସେଠି ଯେଉଁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଏ ବନ୍ଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।